ଅଭିନେତ୍ରୀ ତଥା ନେତ୍ରୀ ଜୟାପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡ, 5000 ଟଙ୍କା ଜୋରିମାନା ଦେବେ ଅଭିନେତ୍ରୀ ଜୟାପ୍ରଦା। ନିଜ କର୍ମଚାରୀଙ୍କୁ ସଠିକ୍ ବେତନ ଦେଉନଥିବା ଅଭିଯୋଗରେ ଜୟାପ୍ରଦା ଚେନ୍ନାଇର ଏଗ୍ମୋ ମାଜିଷ୍ଟ୍ରେଟ୍ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ଘଟଣାରେ ଜୟାପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡ ସହିତ 5000 ଟଙ୍କାର ଜୋରିମାନା ଦେବାକୁ କୁହାଯାଇଛି। ଜୟାପ୍ରଦାଙ୍କ ସହିତ ତାଙ୍କ ସହଯୋଗୀ ରାମକୁମାର ଓ ରାଜାବାବୁଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ ଏବଂ ଦଣ୍ଡିତ କରାଯାଇଛି। ଜୟାପ୍ରଦା ତାଙ୍କ ଥିଏଟରରେ କାମ କରୁଥିବା ଲୋକଙ୍କୁ ଇଏସ୍ଆଇ ଟଙ୍କା ଦେଇନଥିବା ଅଭିଯୋଗ ହୋଇଥିଲା। ଜୟାପ୍ରଦା ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଶ୍ରମ ସରକାରୀ ବୀମା ନିଗମ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଚେନ୍ନାଇ କୋର୍ଟ ଜୟାପ୍ରଦାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଅଭିନେତ୍ରୀ ତଥା ନେତ୍ରୀ ଜୟାପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡ, 5000 ଟଙ୍କା ଜୋରିମାନା ଦେବେ ଅଭିନେତ୍ରୀ ଜୟାପ୍ରଦା। ନିଜ କର୍ମଚାରୀଙ୍କୁ ସଠିକ୍ ବେତନ ଦେଉନଥିବା ଅଭିଯୋଗରେ ଜୟାପ୍ରଦା ଚେନ୍ନାଇର ଏଗ୍ମୋ ମାଜିଷ୍ଟ୍ରେଟ୍ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହି ଘଟଣାରେ ଜୟାପ୍ରଦାଙ୍କୁ 6 ମାସ ଜେଲ୍ ଦଣ୍ଡ ସହିତ 5000 ଟଙ୍କାର ଜୋରିମାନା ଦେବାକୁ କୁହାଯାଇଛି। ଜୟାପ୍ରଦାଙ୍କ ସହିତ ତାଙ୍କ ସହଯୋଗୀ ରାମକୁମାର ଓ ରାଜାବାବୁଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ ଏବଂ ଦଣ୍ଡିତ କରାଯାଇଛି। ଜୟାପ୍ରଦା ତାଙ୍କ ଥିଏଟରରେ କାମ କରୁଥିବା ଲୋକଙ୍କୁ ଇଏସ୍ଆଇ ଟଙ୍କା ଦେଇନଥିବା ଅଭିଯୋଗ ହୋଇଥିଲା। ଜୟାପ୍ରଦା ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ ଶ୍ରମ ସରକାରୀ ବୀମା ନିଗମ ଏକ ମାମଲା ରୁଜୁ କରିଥିଲେ, ଯେଉଁଥିରେ ଚେନ୍ନାଇ କୋର୍ଟ ଜୟାପ୍ରଦାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି।